ଅଭିଆରୀ ଥିଲାବେଳେ ଏଇ ଝିଅମାନେ, ଅଭିଆରୀ ଥିଲାବେଳେ ଏଇ ଝିଅମାନେ ନିଜ ବାପ ଧନ ଖର୍ଚ୍ଚ କରନ୍ତି। ଯେତେବେଳେ ବିବାହ କରିଯାଆନ୍ତି, ନିଜ ସ୍ୱାମୀର ପଇସା ସାରନ୍ତି।
କି କଥା ଇଏ କହୁଛନ୍ତି? ସ୍ୱାମୀ ପଇସା ସାରିବୁ ନା କାହା ପଇସା ସାରିବୁ? ବାହା ହେଲା ବେଳେ ତ ଯୌତୁକ ବାବଦରେ ଆମ ପୁଅ ହେଲେ ଡକ୍ଟର, ଆମ ପୁଅ ହେଲେ କଲେକ୍ଟର, ଆମ ପୁଅ MBBS କରିଛନ୍ତି, ଆମ ପୁଅ ଏତେ ପାଠ ପଢିଛନ୍ତି, ଆମ ପୁଅ ଜାହାଜ ଚଲାଉଛନ୍ତି। ଏତେ କହିକି ଆଜ୍ଞା 5 ଲକ୍ଷ, 6 ଲକ୍ଷ ଡିମାଣ୍ଡ ନବ। ଆମ ବାପା ମା ମାନେ ଯେତିକି ଯାହା ସଞ୍ଚିତ ଜୀବନ ସାରା କରିଥିବା ଆଜ୍ଞା, ବାହାଘର ବେଳେ ଝିଅକୁ, ଗୋଟେ ଝିଅକୁ ଆଜ୍ଞା ବିଦା କରୁ କରୁ ତାଙ୍କର ପୁରା ଜର, ମାନେ ଆଉ ସେ ଝିଅ ଜନ୍ମ କରିବାକୁ ଭାବିବେ। ସେଇଭଳିଆ ପରିସ୍ଥିତି। କଲେଜ ସରିଲା ପରେ, ବାହା ହେଇସାରିଲା ପରେ ତମ ଘରକୁ ଯିବୁ, ତମ ଘରେ ବାସନ ମାଜିବୁ, ତମ ଘରେ ରୋଷେଇ କରିବୁ, ତମ ଛୁଆ ପିଲା ଜନ୍ମ କରିବୁ, ଏତେ ଆଜ୍ଞା କରିବୁ, ତାପରେ ଆମେ ବାପ ଧନ ଖର୍ଚ୍ଚ କରିବୁ। ହଁ, ସ୍କୁଲ ମାର୍କେଟ ଯାଏ ତମେ ଆମ ପଛରେ ଯାଉଛ ପଡି, ସ୍କୁଲ ମାର୍କେଟ ଯାଏ ତମେ ଆମ ପଛରେ ଯାଉଛ ପଡି, ହେଲେ ଆମେ ପରା ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ କସ୍ତୁରୀ ଶାଢୀ।
ଦର୍ଶକ ବନ୍ଧୁ, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେ। ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ହେଲେ ଆମ ଓଡ଼ିଆଣୀ ମାନେ ୟାକୁ ଓଲ୍ଡ ଫ୍ୟାସନ କହି ଏସବୁକୁ ଭୁଲି ଗଲେଣି। ଏ ହେଉଛନ୍ତି ମଡର୍ନ ଯୁଗର ସଡନ ନାରୀ, ପିନ୍ଧୁଛନ୍ତି ଖାଲି ଶାଢୀ। ଏ ହେଉଛନ୍ତି ମଡର୍ନ ଯୁଗର ସଡନ ନାରୀ, ପିନ୍ଧୁଛନ୍ତି ଖାଲି ଶାଢୀ। ହେଲେ ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି, ଯେବେ ଦେଖୁଛନ୍ତି ହ୍ୟାଣ୍ଡସମ ଟୋକାଙ୍କ କାନି ଆପେ ଆପେ ଯାଉଛି ଉଡ଼ି।
କାନି ଯାଉଛି ଉଡ଼ି। ଆଉ ବିଦେଶୀ ମାନେ ପରା ଆମ ଏ ସଂସ୍କୃତିକୁ ଜାବୁଡ଼ି ଧରି ଆମକୁ ଶିଖୁଛନ୍ତି ସେମାନେ। ଆମେ ତାଙ୍କ ଟ୍ରିକ୍, ମାନେ ଆମେ ତାଙ୍କର ସବୁ କିଛି କିଛି ଶିଖୁଛୁ, ମାନେ ତାଙ୍କ କଥା, ତାଙ୍କ କଲଚର କିଛି କିଛି ଶିଖୁଛୁ, ଆଉ ସେମାନେ ବି ଆମ କଲଚର କିଛି କିଛି ଶିଖୁଛନ୍ତି। ସେଥିପାଇଁ ଆଜ୍ଞା କହୁଛି, ସ୍କୁଲ ଯାଉନି, ପାର୍କ ଯାଉନି, ଏଠି ନାରୀ ହେଉଛନ୍ତି ଧର୍ଷିତା। ସ୍କୁଲ ଯାଉନି, ପାର୍କ ଯାଉନି, ଏଠି ନାରୀ ହେଉଛନ୍ତି ଧର୍ଷିତା। ନେତାଠୁ ଶ୍ରୋତା, ଜନତାଠୁ ବକ୍ତା, ଆଜ୍ଞା କେହି କରନ୍ତି ନାହିଁ ନାରୀଙ୍କର ଚିନ୍ତା।
ଆରେ ସ୍କୁଟି ଚଢି ତମେ କଲେଜ ଆସିଲ, ମାନିଗଲି ଗୁରୁ ଦେବତା।
ଆ?
ସ୍କୁଟି ଚଢି ତମେ କଲେଜ ଆସିଲ, ମାନିଗଲି ଗୁରୁ ଦେବତା। ଓଏ, ଭବାନୀ, ଗୁରୁ ଯଦି ଟିକେ ପାଉଣା ମାଗିଲେ କାହିଁକି ହଉଛି ମୁଣ୍ଡ ବ୍ୟଥା?
ବା ବା ବା, ତମ କଥାକୁ ମୁଁ ପୁରା ତାଳି ମାରି ନ ମାରି ରହିପାରୁନି ଆଜ୍ଞା। ଯଦି ଆଜିକା ଡେଟ୍ରେ ଯଦି ଗୁରୁ ଆଜ୍ଞା ପାଉଣା ମାଗିବେ, ତାହେଲେ ଦେଶର ଭବିଷ୍ୟତ, ମାନେ ଆମ ପିଲାମାନଙ୍କର ଭବିଷ୍ୟତ କଣ ହବ ଚିନ୍ତା କରନ୍ତୁ। ସେଥିପାଇଁ ଆଜ୍ଞା ଦେଖନ୍ତୁ, ଫେସବୁକ୍ ଯାଆନ୍ତୁ, ଗୁଗୁଲ ଯାଆନ୍ତୁ, ୟୁଟ୍ୟୁବ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଦେଖିବେ କୋଉ ମାଷ୍ଟର କୋଉ ଟ୍ୟୁସନ ଛୁଆକୁ ନେଇକି ପଳେଇଲାଣି, କୋଉ ସ୍କୁଲ ଛୁଆ ତା ମାନେ ସ୍କୁଲ ମାଷ୍ଟର ଆଜ୍ଞା ସେ ଷ୍ଟୁଡେଣ୍ଟର ଆଜ୍ଞା ପେଟ ଚିମୁଡ଼ି ଦେଲାଣି। ସତ କଥା, ଖରାପ ଭାବନ୍ତୁ ମତେ, ଏଟା ପୁରା ନିରାଟ ସତ କଥା ହେଲା। ସେଥିପାଇଁ ତ ଆଜ୍ଞା କହୁଛି, ଅଭିଯୋଗ ପରେ ବି ଆସାମୀ ଏଠି କଲର ଛାଡ଼ି ବୁଲୁଛି, ଅଭିଯୋଗ ପରେ ବି ଆସାମୀ ଏଠି କଲର ଛାଡ଼ି ବୁଲୁଛି। ହେଲେ ଅବଳା ନାରୀଟା ଥରେ ଦୁଷ୍କର୍ମର ଶିକାର ହେଇସାରିଲା ପରେ ଗରିବ ସଞ୍ଚିତ ଅବଳା ଧନକୁ ହଜାର କୋର୍ଟ, ହଜାର ଓକିଲ, ହଜାର ପୋଲିସ ଆଗରେ ଛିଡ଼ା ହେଇ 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 ଶେଷରେ ଜୀବନକୁ ତାର ହାରୁଛି।
ଆରେ ଜୀବନ ହାରିବା ଅଟେ ମହାପାପ, ଜୀବନ ହାରିବା ଅଟେ ମହାପାପ, ଏ ନୁହେଁ ନାରୀର ସ୍ୱଭାବ।
ବାବା।
ଜୀବନ ହାରିବା ଅଟେ ମହାପାପ, ଏ ନୁହେଁ ନାରୀର ସ୍ୱଭାବ। ଏ ତମେ ତ ହଟ ଡ୍ରେସ ପିନ୍ଧି, ଏକୋଟିଆ ଡ୍ରେସ ପିନ୍ଧି କାହିଁକି ଟୋକାଙ୍କ ସହିତ ଲଗଉଛ ଏତେ ଭାବ?
ଏଇ! ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଏ ଦେଶର ମାନ। ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଏ ଦେଶର ମାନ। ଆଉ ଯେଉଁ ପୁରୁଷ ନାରୀକୁ କରେ ଅସମ୍ମାନ, ଆଉ ଯେଉଁ ପୁରୁଷ ନାରୀକୁ କରେ ଅସମ୍ମାନ, ସେ କଣ ଆଜ୍ଞା ପୁରୁଷର ଗଣ? ସେ କଣ ଆଜ୍ଞା ପୁରୁଷର ଗଣ? ମାଇଚିଆ ଛକା ଠାରୁ ବି ହୀନ।
ଆମେ ପୁରୁଷ, ଆମେ ପୁରୁଷ, ସବୁଠାରୁ ଆମେ ସରସ। ଆମେ ପୁରୁଷ, ସବୁଠାରୁ ଆମେ ସରସ। ଯଦି ତମେ ହେଲ ବଦଳ ବୋତଲ, ଯଦି ତମେ ହେଲ ବଦଳ ବୋତଲ, ଆମେ ଗଞ୍ଜେଇ, ଅଫିମ, ଚରସ।
ତମେ ସେଇ ଗଞ୍ଜେଇ, ଅଫିମ, ଚରସ ଭିତରେ ରହିବ। ସେଇ ଗଞ୍ଜେଇ, ଅଫିମ, ଚରସ ଭିତରେ ତମେ ଆଜ୍ଞା ରହିବ। ସେଥିପାଇଁ ତ ଆଜ୍ଞା କହୁଛି, ଗର୍ଭବତୀ ସ୍ତ୍ରୀ ଘରେ ଛାଡ଼ିଦେଇ ସ୍ୱାମୀ ଖୋଜୁଛି ନୂଆ ଲଭର। ଗର୍ଭବତୀ ସ୍ତ୍ରୀ ଘରେ ଛାଡ଼ିଦେଇ ସ୍ୱାମୀ ଖୋଜୁଛନ୍ତି ନୂଆ ଲଭର। ଇଏ କଳିଯୁଗ ଟୋକା ଆଜ୍ଞା ଦେଖିକି ଚଳୁଥିବେ। ଇଏ କଳିଯୁଗ ଟୋକା ଆଜ୍ଞା ମହାକାଳ ଫଳ ପରି ଚିକଣ ଚାକଣ, ଉପରଟା ତାଙ୍କର ଚିକଣ ଚାକଣ, ଆଉ ଭିତରଟା ପୁରା ପୋଡ଼ା ଅଙ୍ଗାର।
ଦର୍ଶକ ବନ୍ଧୁ, ସତୀ ନାରୀଟି ବିବାହ କରିଲେ, ସତୀ ନାରୀଟି ବିବାହ କରିଲେ ଜୀବନରେ କେବେ ଥରେ ନାହିଁ, ଆଉ ଅସତୀ ନାରୀଟି ବିବାହ କରିଲେ ଯେତେ ପୁଣ୍ୟ କଲେ ଜୟ ନାହିଁ।
ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ତମେ।
ପ୍ରେମ କରି କରି ଛାଡ଼ିଥିଲା ତାହାକୁ। ଆଜିକା ଟୋକା ଏମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ଆମ୍ପୁଡ଼ି ହୁଅନ୍ତି। ଆଜିକାଲିକା ଟୋକା ଏମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ଆମ୍ପୁଡ଼ି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇ ତକିଆ ଚାପୁଡ଼ି ଶୁଅନ୍ତି। ସେଥିପାଇଁ ଆଜ୍ଞା ମୁଁ କହେ, ହାତୀ ବୁଲେ ହଜାରେ, କୁତ୍ତା ଭୁକେ ବଜାରେ। ଏ ଝିଅମାନେ ଯଦି ଆଜ୍ଞା ହାତୀ ହୁଅନ୍ତି, ଏ ଝିଅମାନେ ଯଦି ଆଜ୍ଞା ହାତୀ ହୁଅନ୍ତି, ଏ ଟୋକା ବସି କୁତ୍ତାଙ୍କୁ କିଏ ପଚାରେ?
ମ୍ୟାଡ଼ାମ, ତମେ ରକେଟ ଦେଖିଛ, ହାୱାଇ ଦେଖିଛ, ଦେଖିନା ବ୍ରହ୍ମାସ୍ତ୍ର।
ଦେଖ।
ତମେ ରକେଟ ଦେଖିଛ, ହାୱାଇ ଦେଖିଛ, ଦେଖିନା ବ୍ରହ୍ମାସ୍ତ୍ର। ଏ ମେହଫିଲରେ ବସିଥିବା ସବୁ ଟୋକାଙ୍କ ପାଖରେ ଏମିତିକା ଅଛି ଅସ୍ତ୍ର, ପାଣି ତ ପାଣି, ପବନରେ ଉଡ଼େଇ ନେବେ ତମ ବସ୍ତ୍ର।
दोस्ती करो कॉलेज वाली से, प्यार करो पड़ोसी वाली से, आंख लड़ाओ साली से और रात भर घर जाओ, ऑब्वियसली घर जाओ, रात भर घर जाओ और अपने स्त्री से, यानी कि अपने वाइफ से मार खाओ, जूते से, झटे से। इसलिए तो मैं बोलता हूँ कि हमेशा शेरनी के साथ हमेशा शेर चाहिए, शेरनी के साथ हमेशा शेर चाहिए। ये बकरियां नहीं है भाई, ये बकरियां नहीं है।
दोस्तों, ये लड़कियों की जो बाल होते हैं, ये लड़कियों की जो बाल होते हैं, लड़कों को फंसाने के जाल होते हैं। न जाने न जाने कितने लड़कों का खून पिए होंगे, इसलिए तो इनका होंठ इतने लाल होते हैं। तो चलिए जनाब, चलिए दोस्त, वक्त हो चला है और एक बेहतरीन गाना सुनते हैं, जिस गाने को आपके सामने पेश करके ला रहे हैं हमारे स्टार के तो वेरी वेरी टैलेंटेड सिंगर, आवाज के सिकंदर, वो है मिस्टर विकास कुमार। तो उनकी प्यार भरी आवाज से सुनते हैं फिल्म तेरे नाम।